ପୁରୀରେ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। 7 ଜଣ ବନ୍ଧୁକ ବେପାରୀ ଗିରଫ, 4ଟି ବନ୍ଧୁକ ଜବତ। ଜିଲ୍ଲାରେ ବିଭିନ୍ନ ହତ୍ୟାକାଣ୍ଡ ଓ ରାହାଜାନୀରେ ବ୍ୟବହୃତ ହେଉଥିଲା ଚୋରା ବନ୍ଧୁକ। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ପି। ରାଜଧାନୀରେ କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ବରମୁଣ୍ଡା ନିକଟରେ 2 ଜଣ ବେପାରୀଙ୍କୁ ଧରିଲା ଏସ୍ଟିଏଫ୍। 1 କେଜି 238 ଗ୍ରାମ ବ୍ରାଉନ୍ ସୁଗର ସହିତ ଡାକ୍ତରଙ୍କ ନକଲି ପରିଚୟ ପତ୍ର ଜବତ। ନନ୍ଦନକାନନରେ ଆଫ୍ରିକୀୟ ସିଂହୀ ଗଙ୍ଗାର ମୃତ୍ୟୁ। ଖୁଆଡ଼ ଭିତରେ ଗତ ସନ୍ଧ୍ୟାରେ କାମୁଡ଼ିଥିଲା ବିଷାକ୍ତ ସାପ। ସକାଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କର୍ତ୍ତୃପକ୍ଷ କହିଲେ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ଖାତା ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 12 ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। 64ଟି କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ରେ ହେବ ମୂଲ୍ୟାୟନ। ରାଲି ଓ ରୋଡ୍ ଶୋରେ କମ୍ପୁଛି ବ୍ରଜରାଜନଗର। ମଇଦାନରେ ନେତା ଅଭିନେତା, 3 ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ମୋଦିଙ୍କ ମିଶନ ଗୁଜରାଟ। ରାଜକୋଟରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର କଲେ ଶୁଭାରମ୍ଭ, ଜନସଭାକୁ କଲେ ସମ୍ବୋଧିତ। ସୌରାଷ୍ଟ୍ରରେ ପୂର୍ବଥର ବିଧାନସଭା ନିର୍ବାଚନରେ ବିଜେପିକୁ ଲାଗିଥିଲା ଝଟକା।